ପୁଣି ଥରେ କଂଗ୍ରେସ ରଣହୁଙ୍କାର ଦେଇଛି, ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରାଯିବ ଏବଂ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗୃହମନ୍ତ୍ରୀ କ୍ୟାପଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ ଦାବିରେ ଆଜି କଂଗ୍ରେସ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛି ଏବଂ ନବୀନ ନିବାସକୁ ପଶିବା ପାଇଁ ବର୍ତ୍ତମାନ ଚେଷ୍ଟା କରାଯାଇଥିଲା ଏବଂ ବାରମ୍ବାର କଂଗ୍ରେସ ନୁହଁ, ବିଜେପି ମଧ୍ୟ ଏହାର ପ୍ରତିବାଦ କରୁଛି, ବିଭିନ୍ନ ପ୍ରକାରର ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଏହାର ପ୍ରତିବାଦ କରୁଛନ୍ତି।
ଆପଣ ଦେଖୁଛନ୍ତି ଏ ଦୃଶ୍ୟ ଭୁବନେଶ୍ୱରର ଶିଶୁ ଭବନ ଛକରେ, ଯୋଉଠି କଂଗ୍ରେସ ଟିମ୍ ପୁରା ଆସିକି ପହଞ୍ଚିଛି। ଏବଂ ଆପଣ ଦେଖୁଛନ୍ତି ଗୋଟେ ପଟେ ପୋଲିସ ପୁରା ସଜାଗ ଅଛି, ପୁରା ସୁରକ୍ଷାକୁ କଡ଼ାକଡ଼ି ଭାବରେ ତାଙ୍କୁ ଅଟକେଇବା ପାଇଁ ଚେଷ୍ଟା କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ଦେଖୁଛନ୍ତି।
କିନ୍ତୁ ବାସ୍ତବ କଥା, ଏତେ ଦିନ ପରେ ଦିବ୍ୟଶଙ୍କର ମିଶ୍ର ମୁହଁ ଖୋଲିଛନ୍ତି, ଅର୍ଥାତ୍ ଏତେ ବଡ଼ ଜଘନ୍ୟ ଅପରାଧ ହୋଇଥିବାରୁ ସେ କିଛି କହିନଥିବା ବର୍ତ୍ତମାନ ଗଣମାଧ୍ୟମକୁ ସ୍ପଷ୍ଟ କରିଛନ୍ତି। କିନ୍ତୁ ବାସ୍ତବ କଥା ହେଲା, ଏତେ ବଡ଼ ଘଟଣା ଘଟିଗଲା, ଏତେ ଦିନ ହେଲା ମନ୍ତ୍ରୀ କେମିତି ଚୁପ୍ ହେଇକି ବସିଥିଲେ?
ସବୁବେଳେ ଏଇଠୁ ହିଁ ସେମାନଙ୍କୁ ଗିରଫ
ଏବଂ ଯେଉଁ ଆନ୍ଦୋଳନ ସାରା ଓଡ଼ିଶାରେ ଚାଲୁଛି, ମନ୍ତ୍ରୀଙ୍କର ଏଥିରେ ନିହାତି ଭାବରେ କେଉଁଠି ସ୍ପଷ୍ଟ ଭାବରେ ଏଥିରେ ତାଙ୍କର ସମ୍ପୃକ୍ତି ଥିବା ଆଲୋଚନା କରାଗଲା ପରେ ମଧ୍ୟ ତାଙ୍କୁ ଗିରଫ କରାଯାଉନି ଏବଂ ତାଙ୍କୁ ଯେଉଁ ବହିଷ୍କାର କରାଯିବା ପାଇଁ ଯେଉଁ ପ୍ରତିବାଦ ଉଠୁଛି, ତାହା ମଧ୍ୟ ବର୍ତ୍ତମାନ ଲିଭିନି।
ଦୃଶ୍ୟ ବର୍ତ୍ତମାନ କଂଗ୍ରେସ ତାଙ୍କୁ ଏଇଠୁ ହିଁ ତାଙ୍କୁ ଅଟକାଯିବ। ଦେଖୁଛନ୍ତି ଯେଉଁଭଳି ଭାବରେ
ଆପଣ ଦେଖୁଛନ୍ତି, 4.5 କୋଟି ଓଡ଼ିଶା ମନରେ ଯେଉଁ ପ୍ରଶ୍ନ ଅଛି, ସେ ପ୍ରଶ୍ନର ଉତ୍ତର କିଏ ଦେବ?
କଥା ଚାଲିଛି, ମିଶ୍ର
ଏବଂ ଦିବ୍ୟଶଙ୍କର ମିଶ୍ରଙ୍କର ଯେତେବେଳେ ଗଣମାଧ୍ୟମରେ ବେଳେବେଳେ ତାଙ୍କର ଯେତେବେଳେ ସ୍ପିଚ୍ ଆପଣ ଦେଖିବେ, ପ୍ରିଭିୟସ୍ ସ୍ପିଚ୍ ଯେତେବେଳେ ଭାଷଣ ଦେଉଥିଲେ, ତ ସେଇଠୁ ସ୍ପଷ୍ଟ ଭାବରେ ଜଣାପଡ଼ୁଥିଲା କି ମମତା ମେହେରଙ୍କର ଯେଉଁ ଗୋବିନ୍ଦଙ୍କର ତାଙ୍କର କୋଉ ଭଳି ସମ୍ପର୍କ ଥିଲା ଏବଂ ସରକାରଙ୍କର ଅନୁଦାନ ମଧ୍ୟ କୋଟି କୋଟି ଯାଉଥିଲା।
କରିବ। ଇଏ ହେଉଛି ସେଇ କଂଗ୍ରେସର ଦୃଶ୍ୟ, ଆପଣ ଦେଖୁଛନ୍ତି।
ଏହା ମଧ୍ୟରେ ଅନେକ ଦିନ ବିତିଗଲାଣି, କିନ୍ତୁ ସ୍ପଷ୍ଟ ହେଇପାରୁନି ଗୋବିନ୍ଦକୁ ଯେଉଁ ଗିରଫ କରାଯାଇଛି ତା ପଛରେ କ'ଣ ରହିଛି କାରଣ ଏବଂ ମନ୍ତ୍ରୀ ଏତେ ଦିନ ପରେ କେମିତି ମୁହଁ ଖୋଲିଲେ। ଯଦି ତାଙ୍କର ସେ ସ୍କୁଲ ପ୍ରତି ଏତେ ଅବଦାନ, ଭଲ ପାଇବା ଥିଲା, ତାହେଲେ ଯେତେବେଳେ ଗୋଟେ ନିରୀହ ଝିଅର ଜୀବନ ଯାଇଛି ଏବଂ ତାଙ୍କୁ ହତ୍ୟା କରାଯାଇଛି, ଏପର୍ଯ୍ୟନ୍ତ ମନ୍ତ୍ରୀ କାହିଁକି ଚୁପ୍ ହେଇକି ବସିଥିଲେ, ତାହା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ଏବଂ ଆଲୋଚନା ସମାଲୋଚନା ଯାହା କରାଯାଉଛି, ତାଙ୍କର ମନ୍ତ୍ରୀ ପଦକୁ ସେ ଅପବ୍ୟବହାର କରିଛନ୍ତି। ଯେହେତୁ ବିଜେଡ଼ି ସରକାର ଅଛି, ସରକାର କ'ଣ ପାଇଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ନା ଯଦି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ, ଧୀରେ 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 ଆଳୁ ଖୋଳୁ ଖୋଳୁ ମହାଦେବ, ଅନ୍ୟମାନଙ୍କର ମଧ୍ୟ ଯେଉଁ ପଛରେ ତାଙ୍କର ଯେଉଁ କାରନାମା ଚାଲିଛି, ତାହା ସାମ୍ନାକୁ ଆସିବ।